ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଚତୁର୍ଦ୍ଦଶ ନିର୍ଘଣ୍ଟର ପଦ କ'ଣ ନା, କେବଳ ଭକତି ଆନେ ନାହିଁ ପ୍ରୀତି ଭାବେ ଭକତ ଲେଖୁଛି। କେବଳ ଭକ୍ତି, ଭକ୍ତି ଦ୍ୱାରା ଭଗବାନଙ୍କୁ ଆପଣ ସନ୍ତୁଷ୍ଟ କରିପାରିବେ, ଭକ୍ତି ଦ୍ୱାରା ଭଗବତ କୃପା ପାଇପାରିବେ, ଆଉ କାହା ଦ୍ୱାରା ନୁହେଁ, ଦ୍ରବ୍ୟ ଦ୍ୱାରା ନୁହେଁ, ଉପକରଣ ଦ୍ୱାରା ନୁହେଁ। ଏକ ମାଧ୍ୟମ ହେଇପାରେ, ଧୂପ ଦୀପ ଏସବୁ ମାଧ୍ୟମ ହେଇପାରେ, ଭୋଗ ରାଗ ମାଧ୍ୟମ ହେଇପାରେ, ଫୁଲ ଚନ୍ଦନ ମାଧ୍ୟମ ହେଇପାରେ, କିନ୍ତୁ ମହାପୁରୁଷ କହୁଛନ୍ତି କେବଳ ଭକ୍ତି ଦ୍ୱାରା ଭଗବାନ ବନ୍ଧା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶ୍ରବଣ ଭକ୍ତି, ଆଉ ଭକ୍ତିଟା ମଧ୍ୟ ଦୁଇ ପ୍ରକାରର, ଗୋଟା ପରା, ଗୋଟା ଅପରା। ଆଉ ଅପରଟା ହେଉଛି ନଅ ଭାଗରେ ବିଭକ୍ତ, ବୁଝିଲେ? ତା ହେଉଛି କ'ଣ? ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନମ। ସେଇଥିପାଇଁ ତ ଆମ ଶରୀରରେ ନଅଟି ଦ୍ୱାର ରହିଛି ଖୋଲା। ନବଦା ଭକ୍ତିର ଆସର ନେଇ ଏ ନବଦ୍ୱାର ଛାଡ଼ି ଦଶମ ଦ୍ୱାର ବାଟେ କେମିତି ଇଏ ପ୍ରାଣ ପ୍ରୟାଣ ହେଇଯିବ, ବୁଝିଲେ? ତେଣୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ, ତେଣୁ ପ୍ରଥମ ଭକ୍ତି ହେଉଛି ଶ୍ରବଣ ଭକ୍ତି। ହରି କଥା ଶୁଣ, ପ୍ରଭୁ କଥା କାନରେ ଶୁଣ। ଯେଉଁଠି ଆଲୋଚନା ହେଉଛି, ଟିଭି ମାଧ୍ୟମରେ ହେଉ ବା କିଏ ପଢ଼ୁଥିଲେ ହେଉ, ପ୍ରବଚନ ଦ୍ୱାରା ହେଉ କି କ୍ୟାସେଟ୍ ମାଧ୍ୟମରେ ହେଉ, ସବୁବେଳେ ମୋବାଇଲ ମାଧ୍ୟମରେ ହେଉ, ହରି କଥା ସବୁବେଳେ ସକାଳ ସନ୍ଧ୍ୟାରେ ଟିକେ ଟିକେ ଶୁଣ, ପ୍ରଭୁ କଥା ଶୁଣୁତା, ଚୁଗୁଲି ନିନ୍ଦାରେ କାନ ଡେର ନାହିଁ, ବୁଝିଲେ? ଧ୍ୟାନ ଦେବେ କଥା ଉପରେ, ଭଗବାନ ମିଳିବେ। ସଂସାର ଲୋକଙ୍କ କଥା ଶୁଣିଲେ କ'ଣ ମିଳିବ? ଉପରକୁ ଚାହିଁଲେ ଭଗବାନଙ୍କୁ ଦେଖିବି, ତଳକୁ ଚାହିଁଲେ କେବଳ ଗନ୍ଦଗୀ ନାଇଁ। ତେଣୁ ହେ ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଦ୍ୱିତୀୟ ଭକ୍ତି କହିଲେ କ'ଣ ନା, କୀର୍ତ୍ତନ କରିବ ହର୍ଷେଣ, ପ୍ରଭୁଙ୍କର ନାମର କୀର୍ତ୍ତନ କର। ଆପଣ ଜାଣିଛନ୍ତି, କୀର୍ତ୍ତନ ଦ୍ୱାରା ଇ ଚଳଚଞ୍ଚଳ ମନ, ଅସ୍ଥିର ମନ ସ୍ଥିର ହୋଇଯାଏ। କିଛି ସମୟ ଆପଣ ଭଗବତ ନାମର କୀର୍ତ୍ତନ କରିଦିଅନ୍ତୁ। ମନ ଯଦି ଚଳଚଞ୍ଚଳ ହେଇଅଛି, ମନ ଯଦି ଅସ୍ଥିର ଆପଣଙ୍କର ଅଛି, ଯଦି ଅଶାନ୍ତ ମନ ହେଇଅଛି, ଯଦି ଚିନ୍ତାଗ୍ରସ୍ତ ମନ ଅଛି କି କେଉଁ ଚିନ୍ତା ଭିତରେ ପଶିଛି, କି ଆପଣ ମାନସିକ ଦୁଃଖରେ ଅଛନ୍ତି, ମାନସିକ ଟେନସନରେ ଅଛନ୍ତି, ପୁଅ ଚାକିରି ପାଇଲା ନାହିଁ, ଝିଅର ବାହାଘର ହେଉନାହିଁ, କି ଘରେ ରୋଗ ବୈରାଗ ସମସ୍ତଙ୍କୁ ଲାଗି ରହିଛି, ପଡ଼ିଶା ସହିତ କଳହ ଲାଗି ରହିଛି, କ'ଣ କରିବା? ମନ ଅଶାନ୍ତ ହେଇଅଛି, ଅଶାନ୍ତି ହେଇଅଛି, ମାନସିକ ଚିନ୍ତା ବଢ଼ୁଛି, ସେଇଥିପାଇଁ ଆମର ବିପି ଜୋର ହେଉଛି, ନୁହେଁ? ଆମର ଉଚ୍ଚ ରକ୍ତଚାପ ଆମର ବଢ଼ିଯାଉଛି ବିଭିନ୍ନ ପ୍ରକାର ମାନସିକ ଚାପ ଦ୍ୱାରା, ନୁହେଁ, ଚିନ୍ତା ଦ୍ୱାରା। ସୁଧୀଜନେ ସେ ଲେଖିଛନ୍ତି ମୋର ଗୁରୁଦେବ ଯେ ଚିତା ଆଉ ଚିନ୍ତା ଇଏ ଦୁଇଟି ଏକା ଭଳି ଶୁଣିବାକୁ ଲାଗୁଥିଲେ ମଧ୍ୟ ଇଏ ଦୁଇଟି ଭିତରେ ଫରକ କ'ଣ? ମରିଗଲା ପରେ, ଏ ପିଣ୍ଡରୁ ପ୍ରାଣ ବାହାରିଗଲା ପରେ, ଯେତେବେଳେ ଆମ ପିଣ୍ଡଟି ସଂସ୍କାର ହୁଏ, ଦାହ ସଂସ୍କାର ହୁଏ, ସେ ଦାହ ସଂସ୍କାର ଯେଉଁଠି ହୁଏ ତାକୁ କ'ଣ କହନ୍ତି? ଚିତା ନିଆଁ, ଚିତା ଅଗ୍ନି। ତେଣୁ ଚିତା ନିଆଁରେ ଆମେ ମରିଗଲା ପରେ ଦାହ ସଂସ୍କାର ଆମର ହୁଏ, କିନ୍ତୁ ବଞ୍ଚି ଥାଉଁ ଥାଉଁ ଆଉ ଗୋଟେ ନିଆଁରେ ସବୁବେଳେ ଆମେ ଜଳୁଥାନ୍ତି। ମରିଗଲା ପରେ ଯେଉଁ ନିଆଁରେ ଆମେ ଜଳନ୍ତି ତାକୁ ଚିତା ନିଆଁ କହନ୍ତି।
କିନ୍ତୁ ବଞ୍ଚିଥିଲା ଅବସ୍ଥାରେ ସାରା ଜୀବନ ଯେଉଁ ନିଆଁରେ ଜଳୁଥାନ୍ତି, ତାକୁ କ'ଣ କହନ୍ତି? ଚିନ୍ତା ନିଆଁ, ଚିନ୍ତା ଅଗ୍ନି ନୁହେଁ। ସ୍ତ୍ରୀ ଚିନ୍ତା, ପୁଅ ପାଠ ପଢ଼ିକି ଚାକିରି କରିନି, ବସିଲାଣି 5 ବର୍ଷ ହେଲାଣି ଘରେ, 28 29 ବର୍ଷ ପୁଅକୁ ହେଲାଣି, ଚାକିରି ନାହିଁ, ରୋଜଗାର ନାହିଁ, ତା ଚିନ୍ତା ଆମକୁ ହାରୁନି ନା? ଝିଅ ଆସିକି ବୟସ ହେଇଗଲାଣି 30 ବର୍ଷ, କ'ଣ କରିବା? ଝିଅ ପାଇଁ ଆଜି ଭଲ ପ୍ରସ୍ତାବ ଜୁଟୁ ନାହିଁ। ଯୁଆଡ଼େ ଆମେ ଦେଖୁଛେ ନାଇଁ, ଗୋଟେ କହନ୍ତିନି, ଘର ଦେଖିଦିଅ ନହେଲେ ବର ଦେଖିଦିଅ। ଇଏ ବର ଆଉ ଭଲ କେଉଁଠି ଖୋଜିବେ? କେଉଁଠି ଆପଣ ଘର ଭଲ କହିଲେ କ'ଣ ନା, ମୋ ଝିଅଟା କେମିତି ଶାଗ ପଖାଳ କାହିଁ ଶାନ୍ତିରେ ସେ ପରିବାର ହଉ, ତା ସ୍ୱାମୀଟି ମଦୁଆ ନ ହେଇଥାଉ, ତା ସ୍ୱାମୀଟି ଗଞ୍ଜଡ଼ିଆ ନ ହେଇଥାଉ, ତା ସ୍ୱାମୀଟି କୁସଙ୍ଗୀ ନ ହେଇଥାଉ, ତା ସ୍ୱାମୀଟି ଚରିତ୍ରବାନ ହେଇଥାଉ। ସବୁ ବାପା ମା ଏଇଆ ଚାହାନ୍ତେ ନା? ଆଜିର ସମାଜରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କଳିଯୁଗ ଶେଷ ବେଳେ ଏଭଳି ମିଳିବା ବହୁତ କଷ୍ଟଦାୟକ ହେଇଯିବ। ତେଣୁ ସେଇଥିପାଇଁ ସିଏ ଝିଅର ବାହାଘର ହେଇନି, ସେ ଚିନ୍ତା। ସ୍ୱାମୀର ରୋଜଗାର କେମିତି ବଢ଼ିବ, ପରିବାର ଏତେ ଆଠ ପ୍ରାଣୀ କୁଟୁମ୍ବ ହେଲେଣି, ବାପା ମା ପିଲା ଛୁଆ ଏସବୁ ଆଠ ପ୍ରାଣୀ କୁଟୁମ୍ବ, ଇଏ କେମିତି ଚଳିବ, ସ୍ୱାମୀର ରୋଜଗାର କମ୍, କେମିତି ରୋଜଗାର ବଢ଼ିବ, ସେଇ ଚିନ୍ତା ନୁହେଁ। ଆଜିକାଲି ରୋଗ ବୈରାଗ ସମସ୍ତଙ୍କୁ ହେଲାଣି, ଘରେ ଘରେ ମେଡ଼ିକାଲ ଖୋଲିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ ମାଳିକାରେ, ଦୁର୍ଭିକ୍ଷ ପଡ଼ିବ ଲୋକେ ଯିବେ ବହୁ ମରି,
ଲୋକେ ଯିବେ ବହୁ ମରି।
64 ରୋଗ ଭ୍ରମ ଥିବା ଫେରି ଫେରି,
ଭ୍ରମ ଥିବା ଫେରି
ଫେରି। 64 ପ୍ରକାର ରୋଗ ଏ ସଂସାରରେ ଘୁରି ବୁଲିବ, ଗୋଟିଏ ଦୁଇଟି ରୋଗ ନୁହଁ। ନିରୋଗୀ ହେଇ ଜଣେ କେହି ରହିବେ ନାହିଁ। ମହାପୁରୁଷ ମାଳିକାରେ ଚେତାବନୀ ଦେଇକି ଭବିଷ୍ୟତବାଣୀ କରିଦେଇ ଯାଇଛନ୍ତି 600 ବର୍ଷ ତଳେ। ନାଇଁ, ନିରୋଗୀ ହେଇ କେହି ଅଛନ୍ତି? ପ୍ରତି ଘରେ ଘରେ ମେଡ଼ିକାଲ ଖୋଲିଛି ନା ନାହିଁ? ପ୍ରତି ଘରେ ଘରେ ଆଜି ମେଡ଼ିକାଲ ଖୋଲିଛି। ଯାହା ଘରକୁ ଆପଣ ଚାଲିଯିବେ, ତାଙ୍କ ଘରେ, ସମସ୍ତଙ୍କ ଘରେ ଯେ ଆଜିର ସମାଜରେ ଫ୍ରିଜ୍ ଅଛି କି ୱାସିଂ ମେସିନ୍ ଅଛି କି ଗ୍ରାଇଣ୍ଡର ଅଛି କି ଏସି ଅଛି, ସମସ୍ତଙ୍କ ଘରେ ଥିବ କି ନଥିବ ସେମିତି ଗ୍ୟାରେଣ୍ଟି ନାହିଁ। ସମସ୍ତଙ୍କ ଘରେ ଥିବ ଏ ଗ୍ୟାରେଣ୍ଟି ନାହିଁ, କାହା ଘରେ ଥାଇପାରେ ନଥାଇପାରେ, କିନ୍ତୁ ବାଧ୍ୟତାମୂଳକ ଭାବରେ ସମସ୍ତଙ୍କ ଘରେ ଆପଣ ଟେବୁଲ ଉପରେ ମେଡ଼ିସିନ ଥିବାର ଦେଖିବାକୁ ପାଇବେ ନାଇଁ? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, କେବଳ ଭକତି ଆନି ନାହିଁ ପ୍ରୀତି ଭାବେ ଭକତ ଲେଖୁଛି।
ଜୟ।
ଏଇ ପଦରେ ଆମେ ଆଲୋଚନା କରୁଛେ। ତେଣୁ ମହାପୁରୁଷ କହିଲେ ବାବୁରେ, ଆଜି ରୋଗ ବ୍ୟାଧି ଯୋଗୁଁ ସେ ଚିନ୍ତା ନୁହେଁ, ଏଇ ଚିନ୍ତା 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 ନିଆଁରେ ଆମେ ଜଳି ମରୁଛେ ସାରା ଜୀବନ ନୁହେଁ। ତେଣୁ ସେ ମାନସିକ ଦୁଶ୍ଚିନ୍ତା କେମିତି ଆସିବ ନାହିଁ, ସେ ଚିନ୍ତାର ମୁକ୍ତି ପାଇବା କେମିତି? ମୋ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଲେଖିଛନ୍ତି ଗୋଟେ ବହି, ଚିନ୍ତାର ମୁକ୍ତି ପାଇବାର ଉପାୟ କ'ଣ। ଏ ବହିଟି ଆପଣ ପଢ଼ି ନେବେ, ଚିନ୍ତାର ମୁକ୍ତି ପାଇବାର ଉପାୟ ତା ଦେହରେ ଲେଖା ଅଛି, ପାଇଯିବେ ଆପଣମାନେ। ତେଣୁ ଇଏ ଚିନ୍ତା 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 ଯଦି ଗ୍ରାସ କରିଛେ ନା, ତାହେଲେ ପ୍ରଭୁ ନାମ ଟିକେ କୀର୍ତ୍ତନ କରୁନାହାନ୍ତି। ସକାଳେ ଟିକେ ବିଛଣାରୁ ଉଠିଲା କ୍ଷଣି ପ୍ରଭୁ ନାମ ସ୍ମରଣରେ ଦିନ ଆରମ୍ଭ କରନ୍ତୁ, ପ୍ରଭୁ ନାମ ଟିକେ କୀର୍ତ୍ତନ କରିଦିଅନ୍ତୁ। ଗାଧେଇ ପାଧେଇ ସାରିଲେ ଠାକୁର ପାଖରେ ବସିକି ସନ୍ଧ୍ୟା ସମୟରେ ପ୍ରାର୍ଥନା ଟିକେ ପ୍ରଭୁଙ୍କର କରନ୍ତୁ, ନାମ ସଂକୀର୍ତ୍ତନ ଟିକେ କରନ୍ତୁ। ଦେଖିବେ ବିଭିନ୍ନ ପ୍ରକାର ମାନସିକ ଚିନ୍ତାରୁ ନିଶ୍ଚିତ ମୁକ୍ତି ପାଇବେ ଆପଣ। କିଛିଟା ମୁକ୍ତି ମିଳିଯିବ। ଧୀରେ ଧୀରେ ଅଭ୍ୟାସ କରନ୍ତୁ, ସମ୍ପୂର୍ଣ୍ଣ ଚିନ୍ତାର ମୁକ୍ତି ପାଇଯିବେ। ସମ୍ପୂର୍ଣ୍ଣ ଭଗବାନଙ୍କ ଠାରେ ସବୁ ଚିନ୍ତାକୁ ଅଜାଡ଼ି ଦେଉନାହାନ୍ତି, ଦେଖିବେ ଜୀବନ ସରସମୟ ହେଇଯିବ, ଆନନ୍ଦମୟ ହେଇଯିବ, ଆଉ ଚିନ୍ତା ଆମକୁ କଷ୍ଟ ଦେବ ନାହିଁ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, ପ୍ରଥମ ଶ୍ରବଣ, ଦ୍ୱିତୀୟ ହେଲା କୀର୍ତ୍ତନ କରିବ, ହର୍ଷେଣ ଆନନ୍ଦରେ ପ୍ରଭୁ ନାମ କୀର୍ତ୍ତନ କରନ୍ତୁ। ଆଉ ଦିବାନି ସାଏ କୃଷ୍ଣ ଲଏ ହରି ଗୁଣ ସୋ ମରି ଦେ, ହରି ଗୁଣ ସୋ ମରି ଦେ, ହରି ଗୁଣ ସୋ ମରି ଦେ। ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ। ତୃତୀୟ ଭକ୍ତି ହେଲା ବିଷ୍ଣୁ ସ୍ମରଣ ଭକ୍ତି। ପ୍ରଭୁଙ୍କୁ ସବୁବେଳେ ସ୍ମରଣ କରୁଥାନ୍ତୁ, ପ୍ରଭୁଙ୍କୁ ସବୁବେଳେ ସ୍ମରଣ କରୁଥାନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିନାହାନ୍ତି କି ଏଇ କଥା? ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ପରେ ଲେଖିଛନ୍ତି, କହିଲେ ବାର ଦୁଃଖ ବହି ମୋର ସୁଖ ନାହିଁ, ସଦା ଭ୍ରମରେ ଭାସିବି, ପ୍ରଭୁ ପ୍ରଭୁ ହୋଇ ଦୀନ ଦୁଃଖୀ ହେବି, ସକଳ ଦ୍ରବ୍ୟ ଯିବି, ସକଳ ଦ୍ରବ୍ୟ ଯିବି, ସକଳ
ଦ୍ରବ୍ୟତେ ଯିବି,
ସକଳ ଦ୍ରବ୍ୟତେ
ଯିବି ମହାପ୍ରଭୁ, ଦ୍ରବ୍ୟତେ ଯିବି।
ସକଳ ବାର ଦୁଃଖ ବହି ମୋର ସୁଖ ନାହିଁ, ସଦା ବ୍ରହ୍ମରେ ଭାସିବି। ଦୁଃଖରେ ପଡ଼ିଥା, ଅସୁବିଧାରେ ପଡ଼ିଥା, ସବୁବେଳେ ପ୍ରଭୁଙ୍କୁ ସ୍ମରଣରେ ରଖିଥା। ଅଭାବ ଅସୁବିଧା ଦୁଃଖ ଦୁର୍ଦିନରେ ବିପଦ ଆପଦରେ ପଡ଼ିଥିଲେ ମଧ୍ୟ ସବୁବେଳେ ତ ମନରୁ ପ୍ରଭୁଙ୍କ ଅପସରଣ କରନା, ପ୍ରଭୁଙ୍କୁ ସ୍ମରଣ ରଖିଥା ସବୁବେଳେ। ଶୟନେ ଭୋଜନେ ସ୍ୱପନେ ରେ ଉଦ୍ଧବ, ସ୍ନାନ ମାର୍ଜନେ ଜଳପାନେ ରେ ଉଦ୍ଧବ। ସବୁଙ୍କୁ ସବୁବେଳେ ପ୍ରଭୁଙ୍କୁ, ଆପଣ ଜାଣିଥିବେ ଯେଉଁମାନେ ଭଲ ପାଆନ୍ତି, ପୁଅ ଝିଅ ଉଭୟଙ୍କୁ ଭଲ ପାଆନ୍ତି, ଅତି ନିବିଡ଼ ଯେତେବେଳେ ଭଲ ପାଇବା ହେଇଯାଏ, ସେ ସକାଳୁ ଏବେ ମୁଁ ରାତିରେ ଶୋଇଲା ବେଳେ ତୁମ ସ୍ୱପ୍ନ ଦେଖୁଛି, ଖାଇଲା ବେଳେ ତମରି କଥା ନୁହେଁ, ରାସ୍ତାରେ ଗଲାବେଳେ ତମରି କଥା ନୁହେଁ, ପାଣି ପିଇଲା ବେଳେ ତମରି କଥା ଭାବୁଛି, ତମ ଖାଲି ସ୍ମରଣ ଆସୁଛ ନୁହେଁ। ଏଇଟା କ'ଣ ଭଲ ପାଇବା ନୁହେଁ? ହେ ଜ୍ଞାନୀଗୁଣୀ ମାନେ, ସବୁବେଳେ ତାଙ୍କୁ ସେ ଯାହାକୁ ଭଲ ପାଆନ୍ତି, ସେ ପୁଅ ହଉ ଝିଅକୁ ଯେଉଁ ଭଲ ପାଉଥିବ, ସେ ତାରି ସ୍ମରଣ ସବୁବେଳେ ତାର ଆସେ। ଖାଇଲା ବେଳେ, ପିଇଲା ବେଳେ, ବସିଲା ବେଳେ, ଶୋଇଲା ବେଳେ ତମ କଥା ମୁଁ ଭାବୁଛି, ଖାଲି ତମେ ମନେ ପଡ଼ୁଛ ଆଉ ନୁହେଁ। ସେଇଭଳି ପ୍ରଭୁଙ୍କୁ ଭଲ ପା। ଯେମିତି ଝିଅ ପୁଅକୁ ଭଲ ପାଏ, ପୁଅ ଝିଅକୁ ଭଲ ପାଏ, ସେଇଭଳି ଭଗବାନଙ୍କୁ ଭଲ ପା। ଅର୍ଥ ପ୍ରଭୁ ଯେମିତି ପ୍ରତ୍ୟେକ ମୁହୂର୍ତ୍ତରେ ତୋର ସ୍ମରଣ ଆସିବେ, ଖାଇଲା ବେଳେ, ପିଇଲା ବେଳେ, ଶୋଇଲା ବେଳେ, ଗାଧୋଇଲା ବେଳେ, ସବୁବେଳେ ଶୋଇ ସବୁ ମୁହୂର୍ତ୍ତରେ, ରୋଷେଇ କଲାବେଳେ ସବୁବେଳେ ପ୍ରଭୁଙ୍କ ସ୍ମରଣ ଆସିବ ଯେମିତି, ସେଇଭଳି ଭଲ ପା। ସ୍ମରଣ ଆସିଗଲେ ପ୍ରଭୁ କୃପା ମିଳିଯିବ, ଭଗବାନ ମିଳିଯିବେ, ମୁକ୍ତି ମିଳିଯିବ ଏ ସଂସାରରୁ। ତେଣୁ ସେଇଥିପାଇଁ କହିଲେ ଦିବା ନିଶା ଏ କୃଷ୍ଣ ଲହେ ହରିଗୁଣ ସୁମରି ଦେ। ପ୍ରଭୁଙ୍କୁ ସୁମରଣା କରୁଥା, ଭଲ ପାଉଥା, ସବୁବେଳେ ମନେ ପକାଉଥା। ଆଉ ପାଦ ପଦମରେ ସେବା କରି ଅର୍ଚନ ପୁଷ୍ପ ଗନ୍ଧ ଧରି,
ଅର୍ଚନ ପୁଷ୍ପ ଗନ୍ଧ ଧରି, ଅର୍ଚନ ପୁଷ୍ପ ଗନ୍ଧ ଧରି।
ବୋଲେ ପାଦ ପଦ୍ମରେ ସେବା କରି ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ, ଚତୁର୍ଥ ଭକ୍ତି ହେଲା କ'ଣ? ପଦ ସେବା। ପାଦ ସେବା କର। ଅର୍ଥ କ'ଣ ପାଦ ସେବା? କିଏ କରିଥିଲା? ଅକ୍ରୁର। ପାଦ ସେବାରେ ଅକ୍ରୁର ନାମ ଆସେ ନା ନାହିଁ? ଜ୍ଞାନୀଗୁଣୀ ମଣ୍ଡଳୀ, ଭଗବତ ପାଦ ପଦ୍ମରେ ସବୁବେଳେ ମନ ରଖିଥା, ସବୁବେଳେ ସେଇ ପାଦ ପଦ୍ମକୁ ଧ୍ୟାନ କରୁଥାରେ ବାବା। କାହିଁକି ନା ଯେଉଁ ପାଦ ଜାଣିଛନ୍ତି, ତ୍ରେତା ଯୁଗରେ ରାମା ଅବତାରରେ ଯେତେବେଳେ ପହଞ୍ଚିଲେ କେଉଁଠି? ଗଙ୍ଗା କୂଳରେ। କୈବର୍ତ୍ତ କ'ଣ କଲା? କହିଲେ, ହେ ଭଗବାନ, ହେ ପ୍ରଭୁ, ଆପଣ ମୋ ଡଙ୍ଗାରେ ବସିବେ? ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେଦ ଶବଦ ତରଣୀରେ ଗତାଗତ ନୁହେଁ ଉଚିତ ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ ଡାକୁ ନ ଶୁଣନ୍ତେ ରଘୁନାଥ କଥିତ। ଆପଣ କହୁଛନ୍ତି, ମୋତେ ଡାକୁଛନ୍ତି, ମୁଁ ସେପଟକୁ ଯିବି? ମୋତେ କହୁଛନ୍ତି ତୁ ସାପର ତ କାନ ନାହିଁ, ତାକୁ ଚକ୍ଷୁସର୍ବା ବୋଲି କହନ୍ତି, ତୁ ସାପ ଭଳି ତୋର ପ୍ରକୃତି ସ୍ୱଭାବ ହେଇଗଲା କି? ନାଇଁ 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 ନାଇଁ, ମୁଁ ଠିକ୍ ଆପଣଙ୍କ କଥା ଶୁଣୁଛି, ଆପଣଙ୍କ ଡାକ ମୋତେ ଠିକ୍ ଶୁଭୁଛି ମୋ କାନକୁ, ମୁଁ ଜାଣି ଶୁଣି ଡଙ୍ଗା ନଗଉନି ସେ କୂଳରେ। ନା କାହିଁକି? ନା ବଧିର ନୁହଁ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ବଳା, ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଏ ମଣିମା, ଆପଣଙ୍କ ପାଦରୁ ବାଲି ପଡ଼ି ପାଦ ସ୍ପର୍ଶ ପାଇ ଗୋଟେ ପଥରଟିଏ ଅବଳା ନାରୀ ହେଇଯାଇଛି। ଏ କଥା ମୁଁ ଶୁଣିଛି, ଲୋକମୁଖରୁ ଶୁଣିଛି ମୁଁ ଏ କଥା। ମୋ ମନ ଭିତରେ ଆଶଙ୍କା ଆସୁଛି, ଆପଣଙ୍କର ପାଦସ୍ପର୍ଶ ପାଇ ସେ ପାଦରୁ ବାଲି ରେଣୁ ପଡ଼ି ଯଦି ମୋ ନୌକାଟା ନାୟିକା ହେଇଗଲା, ହେ ମଣିମା, ମୋ ଭେଳା ବୁଡ଼ିଯିବ। ବୃତ୍ତି ଏ ମୋ ପୋଷେ କୁଟୁମ୍ବ, ତ ସେଇଥିପାଇଁ ବୃତ୍ତି ଏ ମୋ ପୋଷେ କୁଟୁମ୍ବ, ବସାଇ ନଦେବି ପାଦ ନ ଧୋଇ ନାବ। ତେଣୁ ହେ ପ୍ରଭୁ, ହେ ମଣିମା, ମୁଁ ଆପଣଙ୍କୁ ସେଇଥିପାଇଁ ଡଙ୍ଗା କୂଳରେ ଲଗଉନି, ଆପଣଙ୍କୁ ବସଉନି। ନା ଏଭଳି କଥା? ନା ହଁ। ନା ତାହେଲେ କ'ଣ ଆର ପ୍ରତିକାର? ଆମେ ନଦୀ ପାରି ହେବୁ କେମିତି? ନାଉରିଆ ବତେଇଲା ସେ ସୂତ୍ର, ଆପଣଙ୍କୁ ପାରି କରିବି ଗୋଟିଏ ସର୍ତ୍ତରେ। କ'ଣ ସେ ସର୍ତ୍ତ ନାଉରିଆ ରଖିଲା ପ୍ରଭୁଙ୍କ ଠାରେ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, କେବଳ ଭକତି ଆନେ ନାହିଁ ପ୍ରୀତି ଭାବେ ଭକତ ଲେଖୁଛି।
ଜୟ।
ଭଗବାନ କେବଳ ଭକ୍ତର ଭକ୍ତିରେ ବନ୍ଧା, ଆଉ କେଉଁଥିରେ ବନ୍ଧା ହୁଅନ୍ତି ନାହିଁ।
ସେ ବିଷୟ ତ ଆମେ ଆଲୋଚନା କରୁଛେ ନା। ଏ ନାଉରିଆରେ କେମିତି ପାରି କରିବୁ ଆମେ, ପାରି ହବୁ କେମିତି, ସେକୂଳକୁ ଯିବୁ କେମିତି? ନା ପ୍ରଭୁ, ଗୋଟିଏ ବାଟ ଅଛି। ନା ବାଟ କ'ଣ? ନା ସେ ବାଟକୁ ଆପଣ ଗ୍ରହଣ କଲେ ହେଲା। ନା କହ ତୁ ଆଗେ, ତୁ ପ୍ରସ୍ତାବ ଦେ, ଆମେ ଦେଖିବୁ, ତର୍ଜମା କରିବୁ, ସେଇଟା ଆମ ପକ୍ଷରେ ସମ୍ଭବ କି ଅସମ୍ଭବ। ନା ଆପଣଙ୍କ ପାଦ ପଦ୍ମକୁ ଭଲ ରୂପେ ମୁଁ ଧୋଇଦେବି, ଆଉ ସେ ପାଦ ପଦ୍ମକୁ ଧୋଇ ସାରିଲା ପରେ ଉତ୍ତରୀୟ କାଢ଼ିକି କାନ୍ଧରୁ ମୁଁ ଭଲକି ପରିଷ୍କାର କରି ପୋଛିଦେବି। ହେ ମଣିମା, ପ୍ରଥମେ ଡଙ୍ଗାର ଯେଉଁ ହାଲସାଟା ଅଛି ସେଇଟା ଲଗେଇବି, ସେଇଟା ନାରୀ ହେଉନି ତ ଦେଖିବି। ହଁ, ଡଙ୍ଗାର କାତଟାକୁ ମାରିକି ଆଗେ ଦେଖିବି, ସେଇଟା ନାରୀ ହେଉନି ତ। ଯଦି ନାରୀ ନ ହେବ ତାହେଲେ ଆପଣଙ୍କୁ ଡଙ୍ଗାରେ ମୁଁ ବସେଇବି। ନା ଏଭଳି କଥା? ନା ଡଙ୍ଗା ତୋର ଯଦି ନୌକାଟା ନାୟିକା ହେଇଯିବ କ'ଣ ଅସୁବିଧା? ନା ମୋର ହାଇଟ୍ 5 ଫୁଟ, ଇଏ ଡଙ୍ଗାଟାର ଲମ୍ବ କେତେ ଜାଣିଛନ୍ତି ନା କେତେ? ନା 30 ଫୁଟ। ଇଏ 30 ଫୁଟ ହେଇଯିବ ନାରୀ, ମୁଁ 5 ଫୁଟ। ପ୍ରଭୁ, କିଭଳି ସମ୍ଭବ? ଘରେ ତାକୁ ନେଇ ରଖିପାରିବି? କହନ୍ତି ଦୁଇଟା ସ୍ତ୍ରୀ ଯାହାର ନୀତି ମରଣ ତାର। ଘରେ ଗୋଟେ ସ୍ତ୍ରୀ ଅଛି, ଇଏ ଗୋଟେ ସ୍ତ୍ରୀ ହେଇଯିବ, ତାକୁ ନେଇ ରଖିବି, କ'ଣ ଘର ଭାଙ୍ଗିବା କଥା? ଭାଙ୍ଗିବନି ପ୍ରଭୁ? ତେଣୁ ଆପଣଙ୍କୁ ମୁଁ ସେମିତି ଡଙ୍ଗାରେ ବସେଇବି ନାହିଁ। ନା କ'ଣ କରିବୁ? ନା ଆପଣ ପାଦ ପଦ୍ମ ଭଲକି ଧୋଇଦେବି। ନା ଧୋଇଲା ପାଦ। ପ୍ରଭୁ ପାଦ ସେବା ବଢ଼ାଇ ଦେଲେ ପୟର, ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ କୋଇଛି, ବିଜ୍ଞାନୀ କୈବର୍ତ୍ତ ହୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା, ବିଜ୍ଞାନୀ କୈବର୍ତ୍ତ ହୋଇଲା, ବିଶ୍ୱେ ପତିତ ପାବନ
ନାମ ବହିଲା।
ସେଇ ପାଦ ପଦ୍ମକୁ ଧୋଇଦେଲା କୈବର୍ତ୍ତ। ବ୍ରହ୍ମାରେ ଯୋଉ ପାଦ ଧୋଇ ହେଇନାହିଁ ବାମନ ଅବତାରରେ, ନୋହିଛି ଶିବେ ବିଷାଦ। ଯେତେବେଳେ ବଳିର ଦରବାରକୁ ବାମନ ଅବତାରେ ପ୍ରଭୁ ଆସିଥିଲେ ନା, ତିନି ପାଦରେ ମାପିଦେଲେ ସଂସାର ଏ ଜଗତକୁ ନୁହେଁ। ପ୍ରଥମ ପାଦ ବାମନ ଅବତାରେ ପ୍ରଭୁ ବଢ଼େଇଲେ ଭୂଲୋକ, ଭୁବଲୋକ, ସ୍ୱହଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ବ୍ରହ୍ମଲୋକ ପର୍ଯ୍ୟନ୍ତ ବାମନ ଭଗବାନଙ୍କର ପାଦ ବ୍ୟାପିଗଲା ନୁହେଁ। ଉପରେ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯେତେବେଳେ ଯାଇଛି ପାଦ, ବ୍ରହ୍ମା ଏଇ ସୁଯୋଗକୁ ଅପେକ୍ଷା କରିଥିଲେ। ଆହା, ପ୍ରଭୁଙ୍କର ପାଦ ମୁଁ ଧୋଇ ପାରିନଥିଲି ମତ୍ସ୍ୟ ଅବତାରରେ। କଚ୍ଛପ ଅବତାର ପ୍ରଭୁଙ୍କର ହେଲା, ପାଦ ଧୋଇ ପାରିନଥିଲି। ତାପରେ ବରାହ ଅବତାର ପ୍ରଭୁଙ୍କର ପାଦ ଧୋଇ ପାରିନଥିଲି। ବାମନ ଅବତାର ପ୍ରଭୁଙ୍କର ପାଦ ଆସିଛି ଆଜି ମୋ ନିକଟକୁ। ଯେଉଁ ପାଦକୁ ଧୋଇବା ପାଇଁ ମତ୍ସ୍ୟ ଅବତାର ପ୍ରଭୁ ଯେତେବେଳେ ହେଇଥିଲେ, ଯାଇଥିଲି ଦୌଡ଼ିକି, ଦେଖିଲି ମାଛର ପାଦ ନାହିଁ, ଫେରି ଆସିଲି ମୁଁ। ପ୍ରଭୁ କହିଲେ, ବ୍ରହ୍ମଦେବ କୁଆଡ଼େ ଆସିଛ? ନା ଆପଣଙ୍କ ପାଦ ଧୋଇବା ପାଇଁ, ଆପଣ ଅରୂପରୁ ରୂପ ହୋଇଛନ୍ତି, ପାଦ ଟିକେ ଧୋଇବି। କିନ୍ତୁ ଯେତେବେଳେ ପହଞ୍ଚିଲି ଦେଖିଲି ମାଛର ପାଦ ନାହିଁ, ପ୍ରଭୁ ମୀନ ଅବତାର ହେଇଛନ୍ତି, ପାଦ ନାହିଁ, କେମିତି ଧୋଇବି? ନିରାଶ ହେଇଥିଲି। ଦ୍ୱିତୀୟ ଅବତାର ପ୍ରଭୁ ହେଲେ କଚ୍ଛପ ଅବତାର। ସମୁଦ୍ର ମନ୍ଥନ ବେଳେ କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ, କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ସେ କଚ୍ଛପ ଅବତାର ଧାରଣ କରି ମନ୍ଦରାଚଳ ଚଳ ପର୍ବତକୁ ପିଠି ଉପରେ ଧାରଣ କରି ଯେତେବେଳେ ସମୁଦ୍ର ମନ୍ଥନ ଦେବତା ଅସୁରମାନେ ମନ୍ଦରାଚଳ ପର୍ବତ ରେ ବାସୁକିନାକୁ ଗୁଡ଼େଇ କରୁଥିଲେ, ସେତେବେଳେ ବ୍ରହ୍ମା କହୁଛନ୍ତି, ଯାଇଥିଲି ମୁଁ ପାଦ ଧୋଇବା ପାଇଁ ହେ ନାରାୟଣ, ସେତେବେଳେ ମୋତେ ଦେଖି ଆପଣ ବେକ ପାଦ ଲୁଚେଇ ଦେଲେ, ପାଦ ଧୋଇ ପାରିନଥିଲି। ତୃତୀୟ ଅବତାର ଆପଣଙ୍କର ହେଇଥିଲା ବରାହ ଅବତାର ନୁହେଁ, ସେ ବରାହ ଅବତାରରେ ପାଦ ଧୁଆଇ ଦେଲେ ନାହିଁ। ଆଜି ଆପଣଙ୍କ ପାଦ ମୋ ପାଖକୁ ଆସି, ମୁଁ ଯାଇଥିଲି ପାଦ ତିନି ଥର ଧୋଇନି, ଆଜି ଆପଣଙ୍କ ପାଦ ମୋ ପାଖକୁ ଆସି ସେ ପାଦ ଧୋଇଦେବି। ବ୍ରହ୍ମା ଯେତେବେଳେ କମଣ୍ଡଳୁ ଢାଳିଲେ ଦ୍ରବିତ ବ୍ରହ୍ମା, ଏହି ସମୟରେ ପ୍ରଭୁ ସବୁ ଯାକ ନଖ ମୂଳରେ ରଖିଦେଲେ ନୁହେଁ, ବ୍ରହ୍ମା ପାଦ ଧୋଇ ପାରିଲେ ନାହିଁ, ବୃଦ୍ଧାଙ୍ଗୁଳି ମୂଳରେ ରଖିଦେଲେ। ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ, ତଳେ ଶିବ ଆଞ୍ଜୁଳା କରି ଅଛନ୍ତି। ବ୍ରହ୍ମା ଆଜି ପାଦ ଦଉଛନ୍ତି ବାମନ ଭଗବାନଙ୍କର, ସେ ପାଦ ଧୁଆ ପାଣି ଟିକେ ଯଦି ତଳକୁ ଖସି ଆସେ ନା, ସେଇ ଚରଣାମୃତ ପ୍ରଭୁଙ୍କର ମୁଁ ଟିକେ ପାନ କରିବି, ଏ ଆଶା ବିଶ୍ୱାସ ରଖି ଶିବ ଆଞ୍ଜୁଳା ପାତିକି ଥିଲେ। କିନ୍ତୁ ପ୍ରଭୁ ସବୁଯାକ ନଖ ମୂଳେ ରଖିଦେଲେ। ଶିବ ବିଷାଦ, ପାଇପାରିଲେ ନାହିଁ ଚରଣାମୃତ, ବ୍ରହ୍ମା ଧୋଇପାରିଲେ ନାହିଁ। ଧୋଇଲା କି? କୈବର୍ତ୍ତ ଧୋଇଲା ସେ ପାଦ, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ସେଇ ଭାବ, ସେ ଭକ୍ତି, ସେ ଶରଣାଗତ, ସେ ସମର୍ପଣ ପ୍ରଭୁଙ୍କ ନିକଟରେ ଏଭଳି ହେଇଥିଲା, ସେ ପାଦ ଧୋଇପାରିଲା ଯାକୁ ବ୍ରହ୍ମା ଧୋଇପାରିନଥିଲେ ନୁହେଁ।
ତେଣୁ ଚତୁର୍ଥ ଭକ୍ତି ହେଉଛି ପାଦ ସେବା ଭକ୍ତି। ପଞ୍ଚମ ଭକ୍ତି ହେଲା କ'ଣ? ଅର୍ଚ୍ଚନ ଭକ୍ତି। ଅର୍ଚ୍ଚନ ଭକ୍ତି, ପୁଷ୍ପ ଦେଇ ଗନ୍ଧ ଦେଇ ପ୍ରଭୁଙ୍କର ପାଦ ଅର୍ଚ୍ଚନା କରିବା। ଆଉ ସ୍ତୁତି ବନ୍ଦନ ମୁଖେ ନୀତି ଦାସର ପ୍ରାୟ ହେବ ମତି।
ଆଉ ଦାସର ପ୍ରାୟ
ହେବ ମତି, ଦାସର ପ୍ରାୟ ହେବ
ମତି।
ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ ଏବଂ ମହାପୁରୁଷ କହୁଛନ୍ତି ଷଷ୍ଠ ଭକ୍ତିର ନାମ ହେଲା କ'ଣ? ବନ୍ଦନ ଭକ୍ତି। ପ୍ରଭୁଙ୍କର ବନ୍ଦନା କରିବା କେଉଁଥିରେ? ମୁଖରେ। ସେ ଗୀତା ହେଉ, ଶ୍ଳୋକ ହେଉ, ଭାଗବତ ପଦ ହେଉ, ରାମାୟଣ ପଦ ହେଉ, ପୁରାଣର ପଦ ହେଉ, ଭଗବାନଙ୍କର କଥା, ଭଗବାନଙ୍କର ରସ, ଭଗବାନଙ୍କର କଥାମୃତ ଏ ପାଟିରେ କହିବା। ତବ କଥା ମୃତ ତପ୍ତ ଜୀବନମ୍ କବି ଭିଳିତ କଳମସାପହମ୍ କି ଶ୍ରବଣ ମଙ୍ଗଳ ଶ୍ରୀମଦା ତପ୍ତଂ ଭ୍ରୁବି ଗୃହନ୍ତି ତେ ଭୂରିତ ଜନା। ଯାହାଙ୍କର କଥାମୃତ ଏ ପାଟିରେ ଉଚ୍ଚାରଣ କଲା କ୍ଷଣି ଏ ଦେହ ଦ୍ରବିତ ହେଇଯାଏ, ସେ ପ୍ରଭୁଙ୍କର କଥା ସକାଳେ ଯେଉଁଠି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଏ ପାଟିରେ ଟିକେ ଉଚ୍ଚାରଣ କରନ୍ତୁ। ଗୀତା ହେଉ, ଭାଗବତ ହେଉ, ରାମାୟଣ ହେଉ, ଏ ପାଟିରେ ପ୍ରଭୁଙ୍କର କଥା ଗାନ କରନ୍ତୁ। ବୁଝିଲେ? ଇଏ ହେଉଛି କ'ଣ ନା ମୁଖେ ହରି ନାମର ବନ୍ଦନା କରିବା, ସ୍ତୁତି ବନ୍ଦନା କରିବା। ୟା ପରଭକ୍ତିର କଥା ଆମେ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଜ୍ଞାନୀଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।